ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
କଣ କହିବ, ଏତେ ହସ ଲାଗୁଛି। ଆରେ ଗଣ୍ଠି କୁଆଡେ ଗଲା?
ତା ନାଁ ଧରିଲେ ଖାଇବା ମିଳିବ। ଗଣ୍ଠି କୁଆଡେ ଗଲା?
ଆଜି ତାସ ଖେଳରେ ଯିଏ ହାରିବ, ସନ୍ଧ୍ୟା ଖର୍ଚ୍ଚଟା ତାର।
ଟୋଟାଲ ଖର୍ଚ୍ଚ କଣ, ଏଇଟା ବି ଦବ?
ହଁ। ଗଣ୍ଠି।
ଏ ଆଇଲା।
ଏ ଆଇଲା। କହନି କହନି।
କଣ ଖେଳ ପକେଇଲେଣି?
ତୋ ତ ଦେଖିଲେ ହସ ଲାଗୁଛି।
ସାଙ୍ଗ, କଣ ଆଜି ଭାରି ଖୁସି?
ଆଉ ତୁ କଣ ଆଜି ଗୋଟେ ନାଲିଆ ଡ୍ରେସ ପିନ୍ଧିକି ଆଇଛୁ?
ଆବେ, ତାସ ଖେଳ ପାଇଁ ଗୋଟା ୟୁନିଫର୍ମ କରିଦେଲି, ବୁଝିଲ ସାଙ୍ଗ? ହଁ।
ୟୁନିଫର୍ମ କରିଦେଲୁ?
ହଁ।
କଣ କଟକ ବ୍ରଜ ଭାଇ ଭଳିଆ ଡାଇଲଗ ମାଇଲାଣି।
ସାଙ୍ଗ, ତମେ ବୁଝୁନ କି? ଚଷମା ଗୋଟା କିଣିଲି 15,000 ଦେଇକି। ଭାଇ ଆଉଥିଲା ଦିଲ୍ଲୀରୁ। ମୁଁ କହିଲି, ସାଙ୍ଗ କଣ କରିବା, ଗୋଟେ ଚଷମାଟା କିଣିକି ଆଣିବୁ, ତାସ ଖେଳଟା ଗାଁରେ ପଡୁଛି ନା, ବୁଝିଲୁ? ସେଥିପାଇଁ ଚଷମାଟା ପିନ୍ଧିଲେ ତୁ ଜୋକରଟା ଦେଖିପାରିବୁ, ଟିକାଟା କଣ। ସାଙ୍ଗ, ବୁଝୁନୁ ଆଉ।
ଚଷମାଟା 15,000 ଟଙ୍କା?
15,000 ପଇଲା, ରେ ବାନ୍।
ଆଉ ତମ ସାନ ଥଣ୍ଟିଆ କହୁଥିଲା ଯୋଉ ବାଦାମବାଡ଼ି ବସ୍ ଷ୍ଟାଣ୍ଡ ସାଇଡରୁ କିଣିକି ଆଣିଛୁ ବୋଲିକି 20 ଟଙ୍କା ଦେଇକି।
ସେ ଯୁଗ ଗଲାଣି। ସରକାର ତ ସବୁ ଦେଲେ, ଘରେ ତ ପଇସା ମାଲାମାଲ, ଆଉ ପଇସା ଗୁରା କରିବୁ କ'ଣ? ତେଣୁକରି ଚଷମା କିଣ, ଜୋତା କିଣ, ଫିଟଫାଟ ରହ। ଗଭର୍ଣ୍ଣମେଣ୍ଟ ଦେଖିଲେ ରାଗିବନି? କହିବ, ସାଙ୍ଗ ଏତେ ଜିନିଷ ଦଉଛି, ତମେ ଭିକାରୀ ଭଳିଆ ବୁଲୁଛ।
ଆରେ ସତ କଥାରେ, ଗଭର୍ଣ୍ଣମେଣ୍ଟ ଯେତିକି ଯୋଜନା ସବୁ କଲାଣି, ଆଉ ଭାଇ କାମ କରିବାକୁ ଆଉ ଇଚ୍ଛା।
ଭାଇ ଦେଖ, ଘଣ୍ଟାଟା କିଣିଲି, ସୋନିଆଟା।
ସୋନିଆଟା?
କମ୍ପାନୀ।
ଆବେ ସେଟା ସୋନାଟାରେ, ସୋନିଆଟା ନୁହଁ।
ସାଙ୍ଗ, ବୁଝୁନୁ ଆଉ। ତମେ ତ ପାଟି ଖାଲି ତାସ ଖେଳରେ ରହିଲ, ଟିକେ ସୌକିନିଆ ହୁଅ।
ଆରେ ଭାଇ, ସାଡୁ ଆଉଛି, ଆଡେ ଯାଉଛି ରଙ୍ଗରେ।
ଯାଉ। ଆରେ ଶୁଣୁ, ପୂର୍ବ ଗଭର୍ଣ୍ଣମେଣ୍ଟ ଥିଲା, ସେ ଦଉଥିଲା, ଆମେ ପାଟି ନଉଥିଲୁ। ପୁଣି ଏ ଗଭର୍ଣ୍ଣମେଣ୍ଟ ଆଇଲା, ସେ ବି ମଣି ଦଉଛି, ଆମେ ବି ନବୁ।
ସବୁ ଗଭର୍ଣ୍ଣମେଣ୍ଟ ଆମକୁ ଦବ ରେ, ତୁ କାଇଁ ସେମିତି ହଉଛୁ?
ଚାକିରି ବାକିରି କରିବାର ନାହିଁ, ଟେନସନ ନାହିଁ।
କଣ ଦରକାର?
ଖାଅ ପିଅ, ମଜଲିସ କର, ତାସ ବାଡ଼, ଘଟି ଶୁଅ, ଭୋଟ ବେଳେ ଆଙ୍ଗୁଠି ଗେଞ୍ଜି ଦିଅ।
ହଉ, ଆ ଦିବାଜି ପକେଇଦବା, ତେଣିକି ଯାହା ହବ ହବ।
ବସିବା।
ହଁ।
ସାଙ୍ଗ।
ହଁ।
କଣ ଆଜି ଜୋକିଆର ଖେଳିବା?
ଜୋକର ଖେଳିବା, ଶୁଣୁ।
ନା 29?
ଆରେ ଜୋକର ଖେଳିବା ଆଜି, ଯିଏ ହାରିବ ସନ୍ଧ୍ୟା ଖର୍ଚ୍ଚଟା ତାର।
10 ମିନିଟ୍ ପରେ ମୁଁ ପୁଣି ଓଧ ବଜାର ପଳେଇବି। ଆବେ, ତାସ ଖେଳ ବା ରୁଟିନ କରିଦେଇଛି। ଏଠି ତମ ପାଖରେ ଘଣ୍ଟେ, ବୁଝିଲୁ ସାଙ୍ଗ, ସେପଟରେ 2 ଘଣ୍ଟା, ପୁଣି ଖେଳିବି ଯାଇକି ହଠାତ ବଜାରରେ 3 ଘଣ୍ଟା।
ଆରେ ତାସ ଖେଳର ଗୋଟେ ଯୋଜନା କଲେ ସରକାର ଆମ ପାଇଁ ହୁଅନ୍ତାନି?
ଶୁଖିଲାଟାରେ ସରକାର ଚେସ୍ ଖେଳକୁ ହାଇଲାଇଟ୍ କରୁଛି ନା।
ଶୁଣୁ, ଏଇଟାକୁ କରିବା କଥା, କାରଣ ଚେସ୍ ଖେଳରେ 16ଟା, ଆମେ 52 ପଟ ଖେଳୁଛେ।
ଆଉ ଖେଳିବା ପକା।
ହଁ।
ପକାଅ।
ଏ ଶୁଣୁ ବା।
ହଁ, ମୋ ଆବେ ଆମ ଯୋଉ ସୁନନ୍ଦାର ହେଇଗଲା ବେ।
ହେଇଗଲା?
ଏ ଯୋଉ ଲକ୍ଷପତି ଦିଦି ଗୋଟା କରିନି ଗଭର୍ଣ୍ଣମେଣ୍ଟ, ହେଇ ବାଜିଗଲା। ତାପରକୁ ମୋ ନାଁରେ ପକେଇବି ମାରି ଦେଇଥିଲି ସାଙ୍ଗ, କଣ କହନି, ସୁଭଦ୍ରା ଯୋଜନା। କାରଣ ମୋ ନାଁଟା ଆଉ ମୋ ସ୍ତ୍ରୀ ନାଁଟା ମାଇପି ନାଁ, ତେଣୁ ମିକ୍ସିଂ ନାଁଟା ପଡ଼ିଯାଉଛି। ମ୍ୟାଚିଂ ତ ହଉଥିଲା ଖାଲି, ଏବେ ଯୋଉ ମୋଦି ସରକାର କରିଦେଲାନି, ଫିଙ୍ଗରିଙ୍ଗ କରିବୁ, ଆଙ୍ଗୁଠି ମାରିଲେ ପଇସା ପାଇବୁ। ସେଇଠି ନାଖି ଗଲି ସାଙ୍ଗ, ଆଉ ନହେଲେ ତ ପାଇଥାନ୍ତି ଆଉ।
ତୁ ସୁଭଦ୍ରା ଯୋଜନା ପାଇଥାନ୍ତୁ?
ଆବେ, ମୋ ବୁଢ଼ୀ ମା ନାଁରେ କରିଥିଲି ସାଙ୍ଗ, ଉମାରାଣୀ କଟୁଆ। ସେ ଖାଲି ବୁଢ଼ୀ ମରିଯାଇଛି ବୋଲି।
ଆରେ ସରକାର ଯୋଜନା କଲେ ବୋଲିକି ତୁ କଣ ଏମିତି ତାଙ୍କୁ ଲୁଟିବୁ?
ପୁଅ ମୋର ସାଇକେଲ ପାଇଲା, ଲାପଟପ୍ କ'ଣ ପାଇବ ମାଷ୍ଟର କହିଲେଣି। ଏଇ ଶଳାକୁ ABCD ଜଣା ନାହିଁ ବେ, କିନ୍ତୁ ପାଉଛି।
ସ୍କୁଲ ମାନଙ୍କରେ ସେ ସବୁ ଯୋଜନାରେ ଆସୁଛି ରେ ପିଲାମାନଙ୍କ ପାଇଁ।
ହଁ। ସ୍କୁଲକୁ ଗୋଟା କ'ଣ ଆଇଛି ଜାଣିଛୁ ନା ନାଇଁ?
କଣ?
ତୁ ଲକ୍ଷେ ଦେଲେ 1.5 ଲକ୍ଷ ପାଇବୁ।
ଏବେ?
ହଁ, ସୁଧମୂଳ ବେପାର ପୁରା। ମୁଁ ତ ଏଇ 2 ଲକ୍ଷ ଦେବି।
ଏଇ 50,000 ଥିଲେ ଦଉନୁ।
ମୋ ପାଖରେ କୋଉଠି 20,000 ଅଛି।
ହଁ, ପକେଇ ଦେଖ, 40 ପାଇବୁ। କଟକ ବିଡ଼ାନାସୀରେ ବାବା ଗୋଟେ ଜାଗା କିଣିଦେଲେ, ଘର ତାକୁ କରିକି ଭଡ଼ା ନଗେଇ ଦେଇଛୁ। ଦହିବରା ବାଲାଟେ କୁଆଡ଼େ ଗଲା କେଜାଣି, ପୁଣି ଟିକେରେ ଟିକା।
ଆଉ
ବାପା, ବାପା, ଯା ଅଣ୍ଡା ଆଣିବ।
ଆଉ କ'ଣ ବା ପିଚା ହଲଉଛୁ? ଅଣ୍ଡା କ'ଣ ତୁ ଦବୁ ନା ଆଉ କିଏ ଦବ ବେ?
ସ୍କୁଲରେ ମିଳୁଛି।
ସ୍କୁଲରେ ମିଳୁଛି, ମୁଁ ଯିବେ। ହଉ ଯା, ମାମାକୁ କହିବୁ ବାବା ଯାଉଛନ୍ତି, ଯା।
ଆରେ ତୁ ତ ଗୋରା, ତୋ ପୁଅଟା କାଳିଆ ହେଲା କେମିତି କିରେ?
ଆବେ ତା ମା ମଲା ଚାଉଳ ଗୁରା ଖାଉଥିଲା ସେତେବେଳେ। କିଏ ଗୋଟେ କହିଲା ମଲା ଚାଉଳ ଖାଇଲେ ଦେହ ସୁସ୍ଥ ରହିବ, ଛୁଆ କଳା ହେଇଗଲା, ବୁଝିଲୁ ସାଙ୍ଗ?
ଟିକା ଟିକା।
ଟିକା।
ଆଉ
ତୋ କାଟିଲେ।
ମାରି ଉଡେଇଲା ପୁରା।
ହଁ ପରା।
ତୁ ଭାବୁଛୁ କିରେ?
କାଟିଦେଲା ରେ।
ତୁ କଣ ମତେ ଭାନୁଆ ଭାବିଲୁ?
ନାଇଁ, ପକା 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 ରେ ପକା, ଯିବୁ କୁଆଡେ?
ହଁ, ଭାଇ ତମେ ରୁହ, ପାଟି କରୁନି।
ନେ ନେ ନେ, ତାର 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 ତାର।
ନେଇଗଲୁ।
ହଁ।
ଆଉ ରହ, ମୁଁ ଏବେ ଗୁନା କରୁଛି। ହଁ, ମାରୁ।
ଏ ଭାଇ, ତମେ କିଛି କୁହନି।
ମୁଆ ଦହି 13।
କାଟିଲି।
ସିଏ ବାହାର ଲୋକଙ୍କ କଥା ଶୁଣି ଏ, ତେରିକି।
ପକା ଆଡେ।
ନେ କାଟି ଏ।
13 ମୋର, ତମେ ନେଇ ଯାଉଛ।
ନାଇଁ, 13।
ହଇରେ, ମୋର କଣ ଦି ପତି, ତମର କଣ ଚାରିପତି?
ଏ ତୁ କୁଆଡେ ଏ, ଆଉ ଥରେ କଣ?
ନାଇଁ, ତୁ ଆଉ ଥରେ, ଆଉ ତମେ ରୁହ, ତମେ ରୁହ।
ନାଇଁ, ଆଉ ଥରେ, ଏ, ନାଇଁ, ନାଇଁ, ଆଉ ଥରେ।
ନାଇଁ, ଆଉ ଥରେ, ଆଉ ଥରେ, ନାଇଁ, ଆଉ ଥରେ। କଣ ମୁଖ୍ୟମନ୍ତ୍ରୀ ଆସନ୍ତୁ କଣ?
ସାର୍ ନମସ୍କାର।
ଆରେ ସତରେ ନା କଣ?
ସାର୍ ନମସ୍କାର।
ହେଲା ହେଲା, ଠିକ ଅଛି।
ଆଜ୍ଞା ନମସ୍କାର।
କିଛି
ମୋହନ ମାଝୀ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ
ଜିନ୍ଦାବାଦ। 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 ଜିନ୍ଦାବାଦ।
ଏ ଭାଇ।
ଜିନ୍ଦାବାଦ।
ଯେହେତୁ ମୁଁ ଲୋକପ୍ରିୟ, ମୁଁ ଚିନ୍ତା କଲି ଯେ ରାଜ୍ୟବାସୀମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି। ଏଇ ଯେଉଁ ବିଶ୍ରାମ ସମୟରେ ଇଏ ମୋତେ ବାଧ୍ୟ କରୁଥିଲେ ଭୋଜନ ପାଇଁ, ମୁଁ କହିଲି ନା, ଯାଇକି ଦେଖି ଆସେ। କିନ୍ତୁ ବଡ଼ ଦୁଃଖ ବି ଲାଗିଲା।
ସାର୍, ଦୁଃଖ କଣ? ଆପଣ ତ ଖୁସି ହବା କଥା, ଆପଣଙ୍କ ଲାଗି ଆମେ ତାସ ଖେଳି ପାରୁଛୁ।
ଆରେ ବାବୁ, ଦିନ ରାତି ଏକାକର କରି ଆମେ ଚେଷ୍ଟା କରୁଛୁ 2036 ସୁଦ୍ଧା ଏ ଓଡ଼ିଶାକୁ ଭାରତବର୍ଷରେ ଏକ ସମୃଦ୍ଧ ରାଜ୍ୟ କରିବା ପାଇଁ।
ତୁମେ ଜାଣିଛ, ସାର୍ କାଲି ଯାଇଥିଲେ କେନ୍ଦୁଝର, ସେଠି 2 ଦିନ ବୁଲି ଚାରିଆଡ଼େ ମିଟିଂ ଫିଟିଂ କଲେ, ଆଜି ଆସିକି ଜନଶୁଣାଣି କଲେ। କେତେ ପରିଶ୍ରମ! କାଲି ରାତିରେ ସାର୍ 2ଟା ରାତିରେ ଆପଣ ଶୋଇଛନ୍ତି।
2ଟା 20 ହେଇଗଲା ଶୋଇଲା ବେଳକୁ।
ଏଇଟା ଏତେ ଆମର ତ 3ଟା ମଦ ପିଇକି ଶୋଇଲା ବେଳକୁ।
ଆରେ ବାବୁ, ମୋ କଥା କ'ଣ କହୁଛ? ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ
ଆଜ୍ଞା
ରାତି 4ଟା ହେଇଯାଉଛି ଆଜ୍ଞା।
ରାତି 4ଟା ହେଇଯାଉଛି, ପୁଣି ସକାଳୁ ଉଠି ସେ ଯୋଗ କରୁଛନ୍ତି।
ଆପଣ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଲୋକ, ଆପଣ କଣ ଶୋଇପାରିବେ? ଆପଣଙ୍କ ମୁଣ୍ଡରେ ଦେଶ ଚାଲୁଛି ଆଉ।
ନାଇଁ, ସମୃଦ୍ଧ ଓଡ଼ିଶା କରିବାକୁ ହେଲେ, ଭାରତବର୍ଷକୁ ସଶକ୍ତ କରିବାକୁ ହେଲେ ଯୁବଶକ୍ତି ହେଉଛି ମୁଖ୍ୟ। ତେଣୁ ତୁମେମାନେ ସମସ୍ତେ ସଶକ୍ତ ହେଇ କିଭଳି ଭାବରେ ଏକ ହେଇ ଆମେ ସମସ୍ତେ ଏକାଠି ହେଇ ସାଙ୍ଗଠନିକ ଭାବରେ ସମୃଦ୍ଧ ଓଡ଼ିଶାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଏକାକାର ହେବା ଉଚିତ।
ଯେତେବେଳେ ଆମ ରାଜ୍ୟ ସମୃଦ୍ଧ ହବ, ଅଟୋମେଟିକ ଆମେ ତ ସମୃଦ୍ଧ ହେଲୁ ନା, ଆମେ କଣ ପରିଶ୍ରମ କରିବୁ? ସେଥିପାଇଁ ଆମେ ତାସଟା ପକେଇଦେଲୁ ଆଉ।
ବାବା, ସେମିତି କହିଲେ କେମିତି ହବ?
ତାପରେ ସାର୍, ଟାଇମ୍ ଅଛି ନା, 2036ରେ ଯାଇକି ସମୃଦ୍ଧ ହବ।
ସମୟ ଆପେ ଆପେ ସରିଯିବ। କଥାରେ ଅଛି, ସମୟ ଆଉ ଜୁଆର, ଟାଇମ୍ ଆଣ୍ଡ ଟାଏଡ୍ କାହାରିକୁ ଅପେକ୍ଷା କରେ ନାହିଁ। ମୋର ଇଂଲିଶ ଭୁଲ ହେଉଛି?
ସାର୍, ଆମେ କହୁଥିଲେ ଏଇ ଯୋଉ ଚାଉଳ ଯୋଜନାଟିରେ ମାଗଣା ଦେଲା ଫଳରେ ଆଜିକାଲି ଲୋକମାନେ ଆଉ ଖଟିବାକୁ ଯାଉନାହାନ୍ତି, ପରିଶ୍ରମ କରୁନାହାନ୍ତି।
ପ୍ରସ୍ତୁତ ନୁହଁ।
କିନ୍ତୁ ସେ ଯୋଜନାର ଉଦ୍ଦେଶ୍ୟ କ'ଣ ଥିଲା ଆଉ ଏମାନେ କ'ଣ ବୁଝୁଛନ୍ତି?
ଦେଖ ଭାଇ, ଭୋକ ଯେତେବେଳେ କରେ ସେତେବେଳେ କିଏ ଗୁଣ୍ଡାଏ କହିଦିଏ କି ବିସ୍କୁଟ ଗୋଟା ଦିଏ, ତମେ ତ ଖାଇବାକୁ ଦେଲ, କଣ ମାଗଣା ଦେଲ?
ମାଗଣା ଦେଲେ।
ଆରେ ମଝିରେ କଣ ହେଲା ତୁ ଜାଣିନୁ ବୋଧେ?
ମୁଁ ସବୁ ଜାଣିଛି।
ଶୁଣୁ, ଚାଉଳ ଯେତେବେଳେ ଗୋଦାମ ହେଇକି ରହିଲା, ଷ୍ଟକ୍ ରହିଲା, ସେତେବେଳେ ଚାଉଳ ମୂଷା ଖାଇଗଲେ।
ବାସ୍।
ହଜାର ହଜାର ଟନର ଚାଉଳକୁ ମୂଷା ଖାଇଗଲେ।
ପୋକ ବି ଲାଗିଲେ,
ସେଇଠୁ ଗଭର୍ଣ୍ଣମେଣ୍ଟ ଘୋଷଣା କଲା।
ଗଭର୍ଣ୍ଣମେଣ୍ଟ ନୁହଁ, ସୁପ୍ରିମକୋର୍ଟ କହିଲା।
ସୁପ୍ରିମକୋର୍ଟ ଅର୍ଡର ଦେଲେ ଯେ ଚାଉଳ କାହିଁକି ମୂଷା ଖାଇବ, ଏମ ଫର ମଣିଷ ଖାଆନ୍ତୁ।
ବାସ୍।
ତେଣୁ ତମେ ଯୋଜନା କଲ, ଆମେ ଖାଇଲୁ, ଆମେ ଭୋଟ ଦେଲୁ, ତମେ ଦେଲ, ଅସୁବିଧା କଣ?
ଆଉ କଣ ତମେ ଚାଷ କରିକି ଆମକୁ ଦଉଛ?
ବଡ଼ କଥା ହଉଛି ଏ ନ୍ୟୁଜ ପଢୁଛନ୍ତି, ପାଠ ପଢିଥିବା ତମ ଭିତରୁ କୋଉମାନେ ସବୁ ଚାକିରି ବାକିରି କରିଛ?
ଜ୍ଞାନ ଟିକେ ଟିକେ ବଢୁଛି।
ସାର୍, ମୁଁ କରିଥିଲି, ଛାଡ଼ିଦେଲି।
ଆଚ୍ଛା, ତମ ନାଁଟା କଣ?
ସାର୍, ମୋ ନାଁ ଗୋବର୍ଦ୍ଧନ ଦେହୁରିଆ।
ଟିକେ ଲେଖିଥାଅ, ନୋଟ୍ କର। ଆରେ ବାବୁ, ସରକାରୀ ଚାକିରି କାହିଁ ଛାଡ଼ିଲ?
ସାର୍, ଆମକୁ ତ ସବୁ ମାଗଣା ମିଳୁଛି, ଆମେ ଆଉ ଚାକିରି କାହିଁକି କରିବୁ, ପରିଶ୍ରମ କରିବୁ କହିଲେ?
ଆଚ୍ଛା, ସିଏ ପିଲା?
ସାର୍, ମୁଁ ବଙ୍କା ଖୁଣ୍ଟିଆ।
ଚାକିରି ବାକିରି କରିଛ ନା କ'ଣ କରୁଛ?
ସାର୍, ଭୁବନେଶ୍ୱର ହାଇସ୍କୁଲରେ ମୁଁ ଚାକିରି କରିଥିଲି। ସେଠି ଯୋଉ ଦରମା, ଆରେ ଅଣ୍ଡା ବିକିଲେ ତ ତାଠୁ ଅଧିକା, ସେଥିପାଇଁ ଚାକିରି ଛାଡ଼ିଦେଲି ଆଉ କଣ।
ଇଏ ବି କରିକି ଛାଡ଼ିଛନ୍ତି। ଆଚ୍ଛା, ତୁମେ?
ରମାକାନ୍ତ। ମୋର ହଉଛି ଗାଁ ସାରା ମୋର ହଉଛି ମାନେ ନାମାକାନ୍ତ, ସବୁଆଡ଼େ ମୋ ନାଁ ଘୁରି ଘୁରିକି ବୁଲେ ତାସ ଖଟିରେ। ସାର୍, ମୋର ଚାକିରି ହେଇଥିଲା କୋଉଠି କହିଲେ? ଆମର ଅନୁଗୁଳରେ ହେଇଥିଲା, କମ୍ପାନୀରେ ଗୋଟେ। ମୁଁ ମନା କରିଥିଲି, ଦରମା ଯେତିକି, ଆମର ଯେତିକି ଯୋଜନା ଆପଣ କଲେଣି, ଘରେ ବସିକି ସେତିକି ଟଙ୍କା।
ବାସ୍।
ମୋ ସ୍ତ୍ରୀ ତ ଲକ୍ଷପତି ହବ ଆଜ୍ଞା, ଯୋଉ ଯୋଜନାଟା ହେଇଛି, ଦିଦି ହେବେ ଲକ୍ଷପତି।
ଦେଖ, ଏଇ ଯୋଉ ଲକ୍ଷପତି ଯୋଜନା ଆମର ହେଇଛି, ସେଥିରେ ସ୍ତ୍ରୀ ଲୋକମାନେ ଲକ୍ଷପତି ହେବେ।
ହଁ, ମୋ ସ୍ତ୍ରୀ ହେଲେ ମୁଁ ହେଲିନି କଣ ଭାଇନା? ଓ କହୁନା ସାର୍।
ତାଙ୍କ ସ୍ତ୍ରୀ କଣ ପାଇପାରିବେ?
ଆଜ୍ଞା ଦେଖନ୍ତୁ, ଲକ୍ଷପତି ଦିଦି ଯୋଜନା ହେଲା ଯେ ଲକ୍ଷପତି ଲକ୍ଷ ଟଙ୍କା ରୋଜଗାର କଲା ଭଳି ସରକାର ଗୋଟିଏ ବାଟଟିଏ କରିବେ। ତା ମାନେ ଏମାନେ ଭାବି ଦେଇଛନ୍ତି ଆମେ ବୋଧେ ଲକ୍ଷ ଟଙ୍କା ନେଇକି ତାଙ୍କ ପାଖରେ ହାତରେ ଧରେଇ ଦେବୁ।
ଆମେ ଲକ୍ଷ ଟଙ୍କା ଦେଇଦେବୁ। ସେ କଥା ନୁହଁ, କଥାଟା
ସେଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ପରିଶ୍ରମ କରିବେ, ଗାଁର ଯେଉଁ SHG ଗୁଡ଼ିକ ଭଲ କାମ କରିବେ, ତାକୁ ଆମେ କିଛି କିଛି ସପୋର୍ଟ ଦେବୁ। ସେ ଜିନିଷପତ୍ର କିଛି ତିଆରି କରିବେ, ଆମେ ତାକୁ କେମିତି କିଣିବୁ, ଲକ୍ଷେ ଟଙ୍କା ରୋଜଗାର କଲାବେଳେ ବାଟଟିଏ ଦେଖେଇବୁ।
ହଁ, ହେଲାନି କି? ଆପଣ ଯୋଉ ସୁଭଦ୍ରା ଯୋଜନା କଲେ, ଆମର ତ 5000 ଲେଖା ଆଉଛି। ଆମେ ସ୍ୱାମୀ ସ୍ତ୍ରୀ ପୁଅଟେ, ଆମର 2000 ଖର୍ଚ୍ଚ, 3000 ପକେଟରେ ରହିଲେ ଆଉ।
5000ରେ ତୁମେ ସୀମିତ ରହିବାକୁ ଚାହୁଁଛ ନା ଲକ୍ଷେ ଟଙ୍କା ରୋଜଗାର କରି ଆହୁରି କ୍ଷମତାଶୀଳ ହେବାକୁ?
ସେଇଟା ଆପଣ ଚିନ୍ତା କରିବେ ନା, ଆମେ ଭୋଟ ଦେଇଛୁ, ଆମେ କଣ କରିବୁ?
ଆରେ, ତୁମମାନଙ୍କର ଉଦ୍ୟମ ଦରକାର।
ଆମେ କିଛି କରିବୁ, ଆମର ଉଦ୍ୟମ ରହୁଛି, ଭୋଟ ଦେବୁ।
ତେଣୁ ତୁମେ ଲକ୍ଷେ ଟଙ୍କା ପାଇବା ପାଇଁ ନିଜେ କ୍ଷମତାଶୀଳ ହେଲେ ତୁମକୁ ଲକ୍ଷପତି ଦିଦି ବୋଲି ଘୋଷଣା କରାଯିବ। ଆଉ ତୁମେ କହ ଆମେ ଲକ୍ଷେ ଟଙ୍କା ଦେବୁ, ଏଇଟା ସମ୍ଭବ?
ସୁଭଦ୍ରା ଯୋଜନାରେ 5000 ଟଙ୍କା ପାଇଛନ୍ତି।
ହଁ।
ପୁଣି ଏବେ 10,000 ଟଙ୍କା, ଆଉ ଗୋଟେ 5000 ଯିବ ଆମର ପରଦିନ।
ନିକଟ ଭବିଷ୍ୟତରେ ଆସୁଛି 10,000 ଏକାଥରେ।
ଭାଇ, ଡାଏରୀ ଭାଇ, ଯୋଉ 5000 ଦେଲ, କିଛି ଅସୁବିଧା ନାହିଁ। 5000 ଟଙ୍କା ସବୁ ଦିଅନ୍ତେ।
5000 ଟଙ୍କାରେ କ'ଣ ହବ କହିଲେ ଆଜ୍ଞା?
ଘୋଷଣା କଲ 50, ଦେଖାଇଲ ବୋତଲ, ଦଉଛ ଆମକୁ ଛୋଟ ଶିଶି।
ବୁଝିପାରିଲେ। ଏ ବାବୁଙ୍କ ନାଁ କ'ଣ?
ରମାକାନ୍ତ।
ରମା ବାବୁ, ରମାକାନ୍ତ ବାବୁ, ଯୋଉ ଆମେ 50,000 ଟଙ୍କାଟାକୁ କିସ୍ତି କିସ୍ତି କରି ଦଉଛୁ, ଏକକାଳୀନ ଦେଲେ ପଇସାଟା ଖର୍ଚ୍ଚ ହେଇଯିବାର ସମ୍ଭାବନା ରହୁଛି।
ଆମେ ଚାହୁଁଛୁ ବେପାରଟା ଆସ୍ତେ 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 ଆସ୍ତେ, ଆଜି 2ଟା ଡବା କିଣିଲ, କାଲି 3ଟା ଡବା କିଣିବ, କାଲି 4ଟା ଡବା କିଣିବ, ଏମିତି ଦେଖିବ ଯେତେବେଳେ 50,000 ଟଙ୍କା ଦେଲା ବେଳକୁ ତମ ଦୋକାନ ଭର୍ତ୍ତି ହେଇଥିବ।
ଆସ୍ତେ
ଦେଖ ଡାଏରୀ ଭାଇ, ଆମେ 5000 ନେଇ କାମରେ ଲଗେଇଛୁ ନା, ଆଉ କାମରେ ଲଗେଇଛୁ।
କ'ଣ କାମ, କ'ଣ ଖର୍ଚ୍ଚ ଲେଖିଛ ଟିକେ ଲେଖିଲ।
ଆମେ ପ୍ରଥମ ଦିନ ମୋ ସ୍ତ୍ରୀର ମୋର ଯାଇଥିଲୁ ବ୍ୟାଙ୍କ ପଇସା ଉଠେଇବାକୁ, 5000 ଆଇଲା, ଭାରି ଖୁସି।
ରମାକାନ୍ତ ନାଁରେ ଲେଖ।
ଆଇଲୁ ତ ବାଟରୁ ଆମେ କିଣିଦେଲୁ ରୋହି ମାଛ 2 କିଲେ ପକାଅ।
ଖାଇବା ପାଇଁ।
କ'ଣ ସିଏ ହିସାବ କରିବେ?
ରୋହି ମାଛ 2 କିଲେ, ଆଳୁ କିଲେ, ବଡ଼ ସାଇଜ ଆଳୁ, ପିଆଜ କିଲେ, ଗରମ ମସଲା।
ଟୋଟାଲ ସେଦିନ ଖାଇବାରେ କେତେ ଟଙ୍କା କୁହ?
500 ଟଙ୍କା ଖର୍ଚ୍ଚ କଲୁ, ଭଲ ଘରେ ବାଡେଇଲୁ। ତାପର ଦିନ ଚିକେନ ଟୋକା କହିଲା, ବାବା ଆଉ ଚିକେନ ଟିକେ ହବନି? ମୁଁ କହିଲି କାହିଁ, ଗଭର୍ଣ୍ଣମେଣ୍ଟ ପଇସା ଦେଇଛି। ସାଙ୍ଗେ ସାଙ୍ଗେ ଚିକେନଟା ଆଇଲା। ତାପର ଦିନ ଆସିକି ଶ୍ୱଶୁର ପହଞ୍ଚିଲେ, ସେ ଚୁନା ମାଛ ଭଲ ପାଆନ୍ତି, ସାଙ୍ଗେ ସାଙ୍ଗେ ସିଏ ଆଇଥିଲେ ମତରୁ, ସେ ମାଛ ପ୍ରିୟ, ସାଙ୍ଗେ ସାଙ୍ଗେ ଚୁନା ମାଛ। ତାପର ଦିନ ମୁଁ କହିଲି ଭାଇ ଚୁନା ମାଛ ଛାଡ଼, ଇଲିଶି ଆଣ। ସାଙ୍ଗେ ସାଙ୍ଗେ ଇଲିଶି 1000 ଟଙ୍କାର ପାରାଦୀପରୁ ମଗା ହେଲା।
ତାମାନେ ସେଇ ସପ୍ତାହ ଭିତରେ ବୋଧେ 5000 ସମାପ୍ତ।
ସାର୍, 15 ଦିନ ଖଣ୍ଡେ ସିଏ କେବଳ ଖାଲି ମାଛ, ମାଂସ, ମଟନ, ଚିକେନ, ଇଲିଶି ସବୁ ଖାଇଲା।
ତାପରେ
ଏଇଟା କ'ଣ ସାର୍ ଖାଦ୍ୟ ଯୋଜନା ଥିଲା ଆମର?
ନାଇଁ, ତାଙ୍କୁ ଦିଆ ହେଇଥିଲା ସେ ପଇସାଟାକୁ।
ଏଇଟା ଆମେ କଣ କରିବୁ ନା ତମେ କହିବ?
ଆରେ ବାବୁ, ପଇସାଟାକୁ ଉପଭୋଗ ନ କରି ଉପଯୋଗ କରିବା କଥା।
ଦିହକୁ ନେବେନି, ମୁଁ କହୁଛି ଯୋଉଟା ଭଲ କଥା।
ଲେଖ, ଲେଖ। ଯଶସ୍ୱୀ
ଭୋଟ ଦବୁ ଆମେ, ମାଇପେ ପାଇବେ ଯୋଜନା।
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଲକ୍ଷ୍ୟ ରହୁଛି ଯେ ଘରର ଲକ୍ଷ୍ମୀ ହେଉଛନ୍ତି ସ୍ତ୍ରୀମାନେ। ଯଦି ସ୍ତ୍ରୀମାନଙ୍କ ହାତକୁ ଭଣ୍ଡାର ଘରର ଚାବି ଆସିବ, ସେମାନଙ୍କ ପାଖରେ ଯଦି ଅର୍ଥ ରହିବ, ମା ଲକ୍ଷ୍ମୀ ଭଳି ସେ ଘରକୁ ଶାନ୍ତ ରଖିବେ, ସମସ୍ତଙ୍କ ପେଟ ପୂରିବ, ଘରର ସମସ୍ତ ଖର୍ଚ୍ଚ ବୁଝିବେ। ସେଥିପାଇଁ ମାଆମାନଙ୍କ ହାତକୁ ଏ ପଇସାଟି ପ୍ରେରିତ କରାଯାଇଛି।
ଆଚ୍ଛା ସାର୍, ଆପଣ ଯୋଉ ବାହାର କଲେ ବାହାଘରରେ ଯୋଉ ଯୋଜନାଟା କଲେ, କେତେ ଟଙ୍କା ସେଠି ସାଙ୍କସନ କଲେ?
ଆମେ 12 କୋଟି ଟଙ୍କା କରାଯାଇଛି। ଗରିବ ଝିଅମାନେ ଯିଏ ବାହା ନ ହେଇପାରିବେ, ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ ପ୍ରୋତ୍ସାହିତ କରାଯିବ, କିଛି ରାଶି ପ୍ରଦାନ କରାଯିବ। ଗରିବମାନଙ୍କର ବାହାଘର ପାଇଁ ଗୋଟେ ନୂଆ ଯୋଜନାଟି କରାହେଇଛି, ଯେଉଁଥିପାଇଁ ମୋହନ ମାଝୀଙ୍କ ପାଇଁ ଆପଣଙ୍କର ଜିନ୍ଦାବାଦଟି ପକେଇ ଦିଅନ୍ତୁ।
12,000।
ମୋହନ ମାଝୀ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଆଗରୁ କରିଥିଲେ ମୁଁ ପୁଅଟାକୁ କ୍ୟାନସେଲ କରିକି ଝିଅଟା ଜନ୍ମ କରୁନଥିଲି।
ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ।
ସାର୍ ଦେଖନ୍ତୁ, ଓଡ଼ିଶାରେ କୋଟିଏ ଖଣ୍ଡେ ଝିଅ ହେବେ, ଗରିବ ଝିଅ। ଆପଣ ଯଦି ତାଲିକାଟି କରିବେ, ଗୋଟା ଝିଅ ପଛା 12 କୋଟି ହରଣ କୋଟିଏ ଝିଅ ମାଇଲେ କେତେ ହେଉଛି? ଟଙ୍କା 300 ପଡ଼ିବନି?
ଫୁଲ ତୋଡ଼ାଟା ଆଜ୍ଞା ହବନି।
ତା ଛଡ଼ା ସାର୍, ଆପଣ ଏଇଟା ସାଙ୍କସନ କରିବା କଥା 1200 କୋଟି। 12 କୋଟି କଲେ କ'ଣ ହବ? କିଏ ପାଇବ? ଆରେ କହୁନୁ।
ଦେଖ।
ହଁ, 1200 କୋଟି କଲେ ଜଣେ ଜଣକା ଲକ୍ଷ ଲକ୍ଷ ଟଙ୍କା ପାଇବେ।
ହଁ।
ସେ ତାଙ୍କର ଭଲରେ ବାହାଘରଟା କରିବେ।
କଣ ସାଙ୍ଗ କହୁନୁ?
ହଁ ସାର୍, ଏ ଯୋଉ ଗରିବ ଝିଅକୁ ପୁଅଟିଏ ବାହାହେଲେ ସିଏ ପୁଣି କେତେ କଣ ପାଇବ?
ସିଏ କହିବା କଥା, ଗରିବ ଝିଅ ବାହା ହବ, ତାକୁ ଯୋଉ ପୁଅ ବାହା ହବ, ସେ ଗରିବ ପୁଅଟେ ଯଦି ହେଇଥିବ, ସିଏ କଣ ପାଇବ?
ସିଏ କଣ?
ତା ବାହାଘର କଣ ଶୁଖିଲାରେ ସେ ଭେଣ୍ଡି ବାଜିବ?
ଏଟାକୁ ବିନ୍ଦୁ ମାରି ଲେଖ।
କଥାଟା କହିବ ନା।
ତୁମେ ଯୋଉଟା କହିଲ, ଏ କଥାଟି ମୋ ମନକୁ ଛୁଇଁଛି।
ମୁଁ ଧନ୍ୟ ନିଜକୁ ମନେ କରିବି। ମୁଁ ମୁଖ୍ୟ ଆମ ଯୋଉ ସରପଞ୍ଚକୁ ଯୋଉ କଥା କହିପାରୁନଥିଲି, ଆଗ ମୁଖ୍ୟମନ୍ତ୍ରୀ କି ଯାହା କହିପାରୁନଥିଲି, ଆପଣଙ୍କୁ ଖୁଲମ ଖୁଲା, ଆପଣ ଜଣେ ଭଦ୍ର ଲୋକ।
ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ।
ଆପଣ ଏତେ ପାଖାପାଖି, ମୁଁ ତ ମୋ ଆଖି କେବେ ବିଶ୍ୱାସ କରୁନି ସାର୍।
ଆସ, ମୁଁ ତମକୁ କୁଣ୍ଢେଇ ଦଉଛି।
ମୁଁ ମରିଯିବି ସାର୍। ପୁରା ଭାଇ ଭଳିଆ ସାର୍ ଆପଣ, ଆପଣ ଭଗବାନ ସାର୍। ଏତେ ସରଳ ନିଷ୍କପଟ ମଣିଷ। ମୁଁ କଣ କହୁଥିଲି? ଆରେ କହୁନୁ।
ନାଇଁ ନାଇଁ, ସାର୍ ଭଲ ଲୋକ।
ସାର୍, ଆପଣ ଜଣେ ଭଦ୍ର ଲୋକ।
ଏଟାକୁ ଏଟାକୁ ନୋଟିସ
ଗୋଟେ
ସାର୍, ଏ ଯୋଉ ଅଣ୍ଡା କଥା, ଡାଏରୀ ଭାଇ ଟିକେ ଲେଖ ଟିକେ। ଅଣ୍ଡା ଆମ ଘରେ 1 ଟଙ୍କା, ତାହେଲେ ଅଣ୍ଡା କେତେଟା ସ୍କୁଲରେ ମିଳୁଛି?
ସାର୍, ଆମେ କାଲି ଯୋଉ 5 ଟଙ୍କାରୁ 7 ଟଙ୍କା କରିଦେଇଛେ, ଲୋକ ଭାରି ଖୁସି।
ସେ ଖୁସି ଅଛୁ ଚଳିବ, କିନ୍ତୁ ଅଣ୍ଡା ଆଉ 4ଟା ବଢ଼ାନ୍ତେନି। ମୋ ସ୍ତ୍ରୀ ଅଛି, ମୁଁ ଅଛି, ବୁଢ଼ା ବାପା ଘରେ ଅଛି।
ତମେ କେତେଟା ଅଣ୍ଡା ପାଉଛ?
ଆମେ ସିଏ ଗୋଟାଏ ପାଉଛୁ।
ଜଣକା 2ଟା ହେଲେ 2ଟା ପାଉଛି।
ଆଉ ସେ ପିଲା ଗୋଟିଏ ତମର, ଆଉ ତମର 2ଟା ପିଲା। ଅଣ୍ଡା କ'ଣ ତମେ ଖାଉଛ?
ଆମେ ଖାଉନୁ, ସିଏ କଣ ଖାଆନ୍ତି? ସିଏ ସ୍କୁଲରେ ଖାଇ ଦେଇକି ଘଟିକି ଆଣେ।
ଏ ଇଏ ଆରେ ପିଲାଟା
ବାପା, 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 ସଉଦା ଆଣିଲି।
କଣ?
ସଉଦା ଆଣିଲି।
କଣ ହବ?
ଘରେ ବା ରୋଷେଇ ହବ।
ରୋଷେଇ ହବ? ନମସ୍କାର କର, ମୁଖ୍ୟମନ୍ତ୍ରୀ ଆଇଛନ୍ତି, ପାଗଳ ଟିକେ।
ଇଏ କ'ଣ ତମ ପୁଅ?
ଆଜ୍ଞା, ପୁଅ।
ଆଚ୍ଛା ବାପା, ଏଠିକି ଆସିଲ ଟିକେ। କ'ଣ ତମ ନାଁ?
ବିଶ୍ୱରଞ୍ଜନ ବାରିକ।
ହଁ, ମୋର ଗୋଟେ ଫଟୋ ଉଠେଇବ ଦାସ ବାବୁ। ଆଚ୍ଛା ବିଶ୍ୱରଞ୍ଜନ ବାରିକ, ତମେ କୋଉ କ୍ଲାସରେ ପଢୁଛ?
ଦେବେ ମୋବାଇଲରେ।
ଅଷ୍ଟମରେ। ଆଚ୍ଛା, ସ୍କୁଲରେ ସବୁ ଖାଇବାକୁ ମିଳୁଛି?
ସାର୍, ଟିକେ କୁଣ୍ଢେଇକି ଧରନ୍ତୁ, ନାଗି ଯାବେ। ଆପଣ ଟିକେ ଆସୁନାହାନ୍ତି, ମିଶନ୍ତୁ।
ଦାସ।
ସାରଙ୍କ ସାଙ୍ଗେ ନେଲେ ମୋର ଦରକାର।
ମୁଁ ଗୋଟେ କାଢି
ସାରଙ୍କ ଭାଇରାଲ ହଉ।
ଆଚ୍ଛା, ତୁମେ ପାଠ ଠିକ ପଢା ହଉଛି?
ଆଜ୍ଞା।
ସାଇକେଲ ମିଳିଛି?
ଆଜ୍ଞା।
ବହିପତ୍ର ମିଳିଛି?
ଆଜ୍ଞା।
ୟୁନିଫର୍ମ ଯୋଉ ନୂଆ ଚେଞ୍ଜ ହେଲା, ସେ ୟୁନିଫର୍ମ ମିଳିଛି?
ଆଜ୍ଞା।
ଦେଖ, ଏଥର ପିଲାଙ୍କର ଆଉ ପଢିବାର କିଛି
ଯୋଉ ଅଷ୍ଟମ ଶ୍ରେଣୀ ପିଲା ଷଷ୍ଠ ଶ୍ରେଣୀ ଗଣିତ କି ଓଡ଼ିଆ ପଢି ପାରୁନାହାନ୍ତି, ଭାରି ଟେନସନରେ ନବୀନ ସରକାର ଯୋଉ କାମ କରିଥିଲେ।
ଅଷ୍ଟମ ଆଉ ସେ ତମର ଅଷ୍ଟମ ଶ୍ରେଣୀ, 2ରେ 2 ମିଶିଲେ କେତେ?
4।
4ରେ 4 ମିଶିଲେ?
8।
ତାହେଲେ ଇଏ ଠିକ।
ଇଏ ଠିକ ପାଠ ପଢିବ।
ବଢିଆ ବଢିଆ।
ଦେଖିଲୁ ତ, ସ୍କୁଲ ଗଲାନି ବୋଲି ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା ହେଲା।
ସବୁଦିନ ଇଏ ସ୍କୁଲ ଯାଉଥିବ ନିଶ୍ଚିତ। ସବୁଦିନ ସ୍କୁଲ ଯାଉଛ ନା?
ଆଜ୍ଞା।
ପାଠ ପଢୁଛ?
ଆଜ୍ଞା।
କେତେବେଳକୁ ଯାଉଛି, କେତେବେଳକୁ ଆସୁଛି ପଚାରୁନାହାନ୍ତି ଟିକେ।
କେତେବେଳେ?
ସକାଳୁ 10ରେ ଯାଉଥିବ, 4ରେ ଆସୁଥିବ।
ହଁ, ସ୍କୁଲ ଆଉ
ଗୋଟେ ବେଳୁ ଯାଉଛି, 2ଟା ବେଳୁ ଆଉଛି।
କାହିଁକି?
ଖାଇକି।
ଖାଇବାଟା ଖାଲି ଆଟେଣ୍ଡ କରୁଛି।
ମାନେ ଇଏ ଖାଲି ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ତମେ ଯାଉଛ?
ସାର୍, ଏଇଟା ପାଠର ବିକାଶ ହଉଛି
ନା ଖାଦ୍ୟର ବିକାଶ ହଉଛି?
ସେଇ ତ।
ନାଇଁ ନାଇଁ ନାଇଁ, ତୁମେ ତାଙ୍କର ବାପା?
ଆଜ୍ଞା ସାର୍।
ତୁମେ ଜାଣିବା ଦରକାର, ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ ପିଲାଙ୍କର ବିବିଧ ବ୍ୟବସ୍ଥା ହେଇଛି। ପ୍ରାର୍ଥନା ସଭାରେ ସେ ବସିବ, ତା ସହିତ ଶାରୀରିକ ଅଭ୍ୟାସ କରିବ, ତା ସହିତ ପାଠ ପଢ଼ିବ, ମଧ୍ୟାହ୍ନ ଭୋଜନ କରିବ, ଯୋଗ କରିବ, ସଂସ୍କାର ଶିଖିବ, ଚିତ୍ର ଶିଖିବ, କଳା ଶିଖିବ, କମ୍ପ୍ୟୁଟର ଶିଖିବ, ସବୁ କଥା ଶିଖିବ। ସେ ଯଦି କେବଳ ଖାଇବା ସମୟଟାରେ ଯିବ ତାହେଲେ କେମିତି ହେବ?
ସାର୍ ଶୁଣନ୍ତୁ, ଆଗରୁ ଆମେ 8 ଦିନରେ ଥରେ ଯାଉଛୁ, ଏବେ ଖାଇବା ମିଳୁଛି ବୋଲି ଇଏ ଡେଲି ଯାଉଛି। ତା ଛଡ଼ା ସାର୍ ଗୋଟେ କଥା ଖାଲି କହୁଛି, ଖରା ହେବେନି। ଇଏ ଆପଣଙ୍କର ସିନା ପିଏ 6 7ଟା ଅଛନ୍ତି, ଆମ ଘରେ କିଏ ଅଛି? ସିଏ ମୋର ବୋଲ କରିବ ନା। 12ଟା ଯାଏ ମୁଁ ଘରେ ରହୁଛି, ଗୁଟକାଟା ଆଣିବ, କୋଉଠି ପାଣି ଟିକେ ଦବ, କୋଉଠି ଜିନିଷଟା ଆଣିବ, ଦୋକାନ ଯିବ। ଆଉ ଘରେ ଗୋଟେ ପିଲା ଦୋକାନ ନାହିଁ। ପିଲା ଜନ୍ମ କରୁଛି କଣ ସ୍କୁଲ ପାଇଁ?
ଶୁଣ ଶୁଣ, ଆଙ୍କ ନାଁ ଚୁମାକାନ୍ତ?
ରମାକାନ୍ତ।
ରମାକାନ୍ତ।
ରମାକାନ୍ତ। ଆଚ୍ଛା, ତୁମେ ଗୋଟେ ସଚେତନ ବାପା ନା ନାହିଁ? ଆମ ଦେଶର ସମୃଦ୍ଧ ଯେଉଁ 36 ମସିହାରେ ହେବ, ଏଇମାନଙ୍କୁ ନେଇକିରି 36 ମସିହା ବେଳକୁ ଆମେ ବୃଦ୍ଧ ହେଇଯାଇଥିବୁ, ତୁମେ ବୟସ୍କ ହେଇଯାଇଥିବ, କିଏ କିନ୍ତୁ ଇଏ ହେଉଛନ୍ତି ଉଜ୍ଜଳ ଭବିଷ୍ୟତ।
ଆପଣ ସେପଟୁ ବିକାଶ କରି କରି ଆସୁନାହାନ୍ତି, ହେଲା ବେଳକୁ ଆମେ
ଏମାନେ କହିବେ ଗୀତ ବୋଲି, ଆମେ ତ ଭାଗ୍ୟବାନ ପିଲାରେ।
ଭାଇ ଶୁଣନ୍ତୁ, ଆପଣ ଦିଲ୍ଲୀ ଆଡୁ ବିକାଶ କରି କରି ଆସନ୍ତୁ, ଓଡ଼ିଶା ପହଞ୍ଚିଲା ବେଳକୁ ଇଏ ବାଗେଇ ଯାଇଥିବ।
ଆରେ ଏବେଠୁ ସିନା ବେଳ ଥାଉ ବାଟ କଲେ ଆଗକୁ ଆମେ ସମୃଦ୍ଧ ହେବା। ଇଏ ଯଦି ସ୍କୁଲକୁ ଠିକ୍ ଭାବରେ ନ ଯିବ, ଇଏ ତ ପାଠ ପଢ଼ିପାରିବନି, କିଛି ଜାଣିପାରିବନି, ମୂର୍ଖଟି ହେଇକିରି ବାହାରିବ, ତୁମରି ଭଳି ତାସ ଖେଳିବ, ଲାଷ୍ଟକୁ ସରକାରଙ୍କ ଅଣ୍ଡା ଆଉ ଚାଉଳ ଉପରେ ନିର୍ଭରଶୀଳ ହେବ।
ସାର୍ ଶୁଣନ୍ତୁ, ଆଗରୁ ଥିଲା ପ୍ରଥମ ଶ୍ରେଣୀ ପିଲା ପ୍ରଥମ ଶ୍ରେଣୀ ପାଠ ପଢୁଥିଲେ, ଇଏ ତ ପ୍ରଥମ ଶ୍ରେଣୀ ଯେତେବେଳେ ଗଲା କମ୍ପ୍ୟୁଟର ଶିଖିବ, ଏକା ମାରିବେ ନା କଣ ମୋ ଛୁଆ?
ନାଇଁ ନାଇଁ, କମ୍ପ୍ୟୁଟର ହେଉଛି ବର୍ତ୍ତମାନ ବୈଷୟିକ ଶିକ୍ଷାର ବିକାଶ ହେଉଛି। ଟେକ୍ନୋଲୋଜି ଆଉ ଟେକ୍ନିକ୍ ଜିନିଷ ଜାଣିବା ପାଇଁ ସ୍କୁଲରେ ସବୁ ପ୍ରକାର ବ୍ୟବସ୍ଥା।
ଅନେଇଛୁ କଣ, ମୁଣ୍ଡିଆଟେ ମାରିବେ?
ଏବେ ବା ମାରିଥିଲା।
ମୁଣ୍ଡିଆ ଥରେ ପା ମାରିଛି।
ଆମେ ଘଟିକି ଯିବ।
ଆଚ୍ଛା, ତମ ସ୍କୁଲରେ ସ୍ମାର୍ଟ ବୋର୍ଡ ଲାଗିଛି?
ଆଜ୍ଞା।
ହେଁ, ପ୍ରଧାନମନ୍ତ୍ରୀଙ୍କ ମନ କି ବାତ ଶୁଣୁଛ?
ଆଜ୍ଞା।
ମୁଁ ଯୋଉ ଏବେ ପରୀକ୍ଷା ପୂର୍ବରୁ ଯାଇଥିଲି ସେଠି କହୁଥିଲି, ଶୁଣିଛ? ତାହେଲେ ଇଏ ଠିକ୍ ଯାଉଛି ମଝିରେ ମଝିରେ।
ଏଇ ଖରାବେଳେ।
ସେଇ ଖରାବେଳେ ଯାଉଛ?
ଆଜ୍ଞା ସାର୍।
କାଲିଠାରୁ ତୁମେ ସବୁବେଳେ ସମୟ ଠିକ୍ ସମୟରେ ସ୍କୁଲ ଯିବ।
ସାର୍, 8 ଦିନ ଛୁଟି ଦେବେ, ମୁଗ ଉପଡ଼ା ଅଛି ନା, ସେ ବିଲକୁ ଯିବ।
ତାହେଲେ କ'ଣ କରିବ ଆମ ଲୋକ?
ସମୃଦ୍ଧ ଓଡ଼ିଶା କ'ଣ ହବ?
ଏ ସାର୍ ଆସିଛନ୍ତି, ସାର୍ଙ୍କୁ ମେନ୍ କଥାଟା କହୁନୁ।
କଣ?
ଏ
ଓ ରାସନ, ହଁ ଆଜ୍ଞା, ଲେଖନ୍ତୁ ଡାଏରୀ ଭାଇ, ରାସନ କାର୍ଡ କଣ ଆମେ ନାଇଁ, 3 ଜଣଙ୍କର କଟିଗଲା।
ସମସ୍ତଙ୍କୁ ମିଳୁଛି?
କଟିଗଲା, କଟିଗଲା ଆଜ୍ଞା।
କଟିକି ଯାବେ ବୋଉ ଏକା।
ତମ ଘରୁ ରାସନ ଜିନିଷ ମିଳିନି?
ନାଇଁ ସାର୍।
ଇଏ ତାହେଲେ ଠିକ କଥା କହୁ, ଛୋଟ ପିଲା ମିଛ।
ସାର୍, ଆମର କଟିଲା କାରଣ କଣ? ମନ୍ତ୍ରୀ କଣ ଏମିତି କହିଲେ ଆମେ
କୋଉ ମନ୍ତ୍ରୀ?
କି ତୁମ ଗାଳି ଦେଲେ କି?
ନାଇଁ, କଣ କହିଲେ, ରାସନ କଟିଯିବ, ଯାହାର 10,000 ମାନେ ରୋଜଗାର ଅଛି ତା ଉପରୁ କଟିଯିବ, ଯାହାର ଗାଡ଼ି ଅଛି କଟିଯିବ, ଆଉ ବାଇକ୍।
ସେଇଟା
କୃଷ୍ଣ ମହୋଦୟ ଟିକେ ଆଗୁଆ ଆଗୁଆ ଟିକେ କହିଦିଅନ୍ତୁ ତ ସବୁ।
ଏମିତି ସାର୍ ଆପଣ କାଟିଦେବେ?
ନାଇଁ,
20 ବର୍ଷ ହେଲା ଆମେ ରାସନ ପାଉଛୁ, ଟିପ ଦେଲେ ଆପଣ କାଟିଦେବେ?
ନବୀନ ବାବୁ ଆମକୁ ଦେଇଥିଲେ, ଏତେବେଳେ ଆମ ପାଖରେ ଗାଡ଼ି ନଥିଲା।
10,000 ଟଙ୍କାରେ ଆଜ୍ଞା କଣ ହବ କହିଲେ?
ଉତ୍ତ୍ୟକ୍ତ ହୁଅନ୍ତୁନି, ସେ କ'ଣ କହୁ କହୁ କହିଦେଇଛନ୍ତି, କିନ୍ତୁ ଦେଖାଯିବ, ବିଚାର କରାଯିବ, ଯୋଉଟା ଠିକ ତମକୁ ନିଶ୍ଚୟ ମିଳିବ।
ନାଇଁ, ଆପଣଙ୍କର ଯୋଉ ମନ୍ତ୍ରୀମାନେ ଅଛନ୍ତି, କିଏ ଏଇ ମଝିରେ ଆଳୁ ବେଳେ କହିଲେ ରେଳରେ ଆଉଛି, ଏ ଯୋଉ ପିଲାଳି ଆମେ କଥା ନୁହଁ।
କ'ଣ କହିଥିଲେ କି ମୁଁ ଶୁଣିନି।
ମନ୍ତ୍ରୀ କହିଥିଲେ ଯାହାର 10,000 ଟଙ୍କା ଆୟ ଗ୍ରାମାଞ୍ଚଳରେ ଆଉ ସହରାଞ୍ଚଳରେ ଯାହାର 15,000 ଟଙ୍କା ଆୟ, ସେମାନଙ୍କର ରାସନ କାର୍ଡ଼ କଟିଯିବ। ଏଇଟା ବି ସାର୍ ଟିକେ ଠିକ କଥା ନୁହଁ, କାହିଁକିନା ଆଜିକାଲି
ଭୋଟ ଦେଇଛୁ ନା, ଭୋଟ ଦେଇଛୁ, ଆମର କଟିଯିବ।
ଠିକ ଅଛି, ଠିକ ଅଛି।
ତାକୁ ଟିକେ ବାଗାନ୍ତୁ ସାର୍, ଆପଣ ହେଲେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ।
ତାପରେ ଆଉ ଗୋଟେ କଥା, ଏବେ ସବୁ ଲୋକଙ୍କୁ ଡାଇବେଟିସ୍, ମଝିରେ ଡିକ୍ଲାର କରୁଛନ୍ତି ଗହମ ଦେବେ ଦେବେ ବୋଲିକି, ସେଇ ଚାଉଳରେ ସିଏ ରହିଛନ୍ତି।
ସାର୍, ରୁଟି କରି ଘରେ ଘରେ ଦେଇ ଦିଅନ୍ତୁ, ଗହମ ଫମ ଦିଅନ୍ତୁ, କିଏ ନେଇକି ତାକୁ ପେଡ଼ିବ?
ମିଳୁ ଆଗ ଜିନିଷଟା।
ର।
ସାର୍, ଆମେ କ'ଣ ଏଇ ଲୋକମାନଙ୍କୁ ନେଇକି ସମୃଦ୍ଧ ଓଡ଼ିଶାର ସ୍ୱପ୍ନ ଦେଖିପାରିବା?
କରିବାକୁ ପଡ଼ିବ। ଆମ ପାଖରେ ଆଉ କ'ଣ ଲୋକ ତିଆରି କରିବା? ଯେଉଁ ଲୋକ ଅଛନ୍ତି ତାଙ୍କୁ ଆମେ ବୁଝେଇ ବାଝେଇକିରି କରିବା। ବିଧାନସଭା ସମୟ ହେଲାଣି, ଆମେ ଆସୁଛୁ, ତୁମେ ବ୍ୟସ୍ତ ହୁଅନି। ଆମେ ତାଲିକା କରିଛୁ, ଠିକ୍ ସମୟରେ ଠିକ୍ ଲୋକଙ୍କୁ ଠିକ୍ ଜିନିଷ ମିଳିବ।
ସାର୍, ଗୋଟେ ଶେଷ କଥା।
କୁହ।
ଆପଣ ଯୋଜନାଟା ଚଖେଇଛନ୍ତି ମାନେ ଯୋଜନାଟା ଆଉ ଟିକେ ବଢ଼ାନ୍ତୁ, ଏତିକି କରିଦିଅନ୍ତୁ। ଆମ ଏ ତାସ ପିଣ୍ଡି ପାଇଁ ଗୋଟେ ଯୋଜନା କରନ୍ତୁ, ତାସ ଖେଳ କିନ୍ତୁ ଅଲମ୍ପିକ ଯିବ, ସେଇଟା ଟିକେ ବାଗାନ୍ତୁ।
ଆରେ ବାବୁ, କଥାରେ ଅଛି ଆମ ଓଡ଼ିଆରେ, ଖେଳିବ ଯଦି ତାସ ହୋଇବ ସତ୍ୟାନାଶ।
ଇଏ ଗୋଟେ ଯୋଜନା ଏବେ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ!